ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ଆପଣମାନଙ୍କ ପାଇଁ ଆଜି ମୋର ନ୍ୟୁ ବ୍ଲଗ୍ ନେଇକି ଆସିଛି। ତ ଆଜି ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର କାମ ଟିକେ ନିତ୍ୟକର୍ମ ସାରିସାରେ, ତାପରେ ମୋ ମମି କେମିତି ପୂଜା କରୁଛନ୍ତି ଶାମ୍ବ ଦଶମୀ ପୂଜା, ମୁଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ଫ୍ରେଶ୍ ହେଇସାରିଛି। ତ ଏବେ ମୁଁ ଟିକେ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ମୋର ଟିକେ ଅଫିସିଆଲି କାମ ଅଛି। ଅଫିସିଆଲି କାମ ସରିଲା ପରେ ମୁଁ ଆପଣଙ୍କୁ ଆମର ପୂଜା
ଏବେ ଦେଖନ୍ତୁ ଆମ ଘରେ କେମିତି ମା ପ୍ରିପାରେସନ୍ କରୁଛନ୍ତି ଭୋଗ ପାଇଁ। ତ ଭୋଗ ପ୍ରିପାରେସନ୍ ସରିଲେ ମୁଁ ଆପଣଙ୍କୁ ପୂଜା ଦେଖେଇବି। ତ ଆପଣ ଏବେ ଦେଖିଲେ କି ମା କେମିତି ଫାଷ୍ଟ କ୍ଷୀର ଦେଲେ, କ୍ଷୀର ପରେ କିଛି ସାକର ଦେଲେ, କାହିଁକିନା କ୍ଷୀରଟା ଯେହେତୁ ମୋ ପାଇଁ ଯଚଣା ହେଇଥିଲା, ତ ଫାଷ୍ଟ କ୍ଷୀର ତାପରେ ସାକର ଦେଉଛନ୍ତି। ତ ଆମର ଏଠି ଅଛି ଦେଖନ୍ତୁ ଖେଚେଡ଼ି, ଡାଲମା, ଦହି ଭାତ, ଶାଗ ଆଉ କ୍ଷୀରି। ଆଉ ଗୋଟେ ଏଇ ସାଇଡ଼୍ରେ ଦେଖନ୍ତୁ ଅଛି ଧନୁ ମୁଆଁ, ଆଉ ଗୋଟେ ଅଛି ଖୁରୁଡ଼ା ନଡ଼ିଆ। ତ ଏଗୁଡ଼ା ମୋ ଭାଇ ଆଉ ଗୋଟେ ମୋ ଭଉଣୀ ପାଇଁ ବି ଯଚା ହେଇଛି, ଆଉ ମୋ ପାଇଁ ବି ଆଧରୁ ମିଶିକି ଯଚା ହେଇଛି। ସେଥିପାଇଁ ସବୁ ପ୍ରକାର ମିଶିକି ଏଠି ପୂଜା ହୁଏ ଆମର।
ସେ ମୁଁ ଗୋଲାପ ଫୁଲଟା ରଖିଥିଲି କି କଳସ।
ଆଉ ମୁଁ ଆପଣଙ୍କୁ ରାତିରେ ଚନ୍ଦ୍ର ପୂଜା ଦେଖେଇବି। ଏବେ ରହୁଛି।
ତ ଆମେ ଏବେ ସନ୍ଧ୍ୟା ପୂଜା ପାଇଁ ଛାତ ଉପରକୁ ଆସିଯାଇଛୁ। ତ ଏବେ ଦେଖନ୍ତୁ ସନ୍ଧ୍ୟା ପୂଜାଟା ଆମର କେମିତି ହେଉଛି।
ତ ଫ୍ରେଣ୍ଡସ୍, ଆଜି ଏଇଠି ଆମର ଚନ୍ଦ୍ର ପୂଜା ସରିଯାଇଛି ଆଉ ମୁଁ ଏଠି ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଉ ଯଦି ମୋର ଆଜି ଏଇ ଦିନଟି ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ବାଏ।